ଢ଼େଙ୍କାନାଳରେ 27ରେ ଲକ୍ଷ୍ମୀ ପୂଜା ଭସାଣ ଉତ୍ସବ। ଭସାଣିରେ ଡିଜେ ବନ୍ଦ, ପାରମ୍ପରିକ ନୃତ୍ୟ ବାଦ୍ୟରେ କମ୍ପିବ ସହର। ଭସାଣ ପୂର୍ବରୁ ଆଜି ମିଳିତ ଲକ୍ଷ୍ମୀ ପୂଜା ବଜାର କମିଟି ଏବଂ ପ୍ରଶାସନର ବୈଠକ ଅନୁଷ୍ଠିତ ହୋଇଛି। ମୋଟ 38ଟି ମେଢ଼ ମଧ୍ୟରୁ 20ଟି ମେଢ଼ ଏଥିରେ ସାମିଲ ହେବେ ଭସାଣି ଶୋଭାଯାତ୍ରାରେ। ଶାନ୍ତି ଶୃଙ୍ଖଳାରେ ଭସାଣ ଉତ୍ସବ ସାରିବାକୁ ପ୍ରଶାସନ ପକ୍ଷରୁ 23 ପ୍ଲାଟୁନ ଫୋର୍ସ ମୁତୟନ ପାଇଁ ବ୍ୟବସ୍ଥା କରାଯାଇଛି।
ଭସାଣିରେ ଆମେ ଯେମିତି ଡିଜେକୁ ମେନ୍ ପୂଜାରେ ବି କଣ୍ଟ୍ରୋଲ କରିଥିଲୁ, ଏଥର ଭସାଣିରେ ବି ଆମେ ଲାଉଡ୍ ସାଉଣ୍ଡକୁ ଆଭଏଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଯେତିକି ବାହାର ଆମର ବ୍ୟାଣ୍ଡ ପାର୍ଟି ଆସନ୍ତି, ସେମାନଙ୍କ ଆୱାଜରେ ପ୍ରାୟ ଦୁର୍ଘଟଣା ଘଟେ। ସେଥିପାଇଁ ଆମକୁ ମିଳିତ ବଜାର ପୂଜା କମିଟି ତରଫରୁ ବି ପ୍ରତିଶ୍ରୁତି ମିଳିଛି, ସେମାନେ ଏଥର ତାଙ୍କୁ କଣ୍ଟ୍ରୋଲ କରିବେ। ଆମେ ବି ସେଟା ଲାଗିଛୁ।
ସବୁ ପ୍ରକାର ସହଯୋଗ ସମସ୍ତଙ୍କର ମିଳିଛି, ଲୋକ ଏନ୍ଜୟ କରିଛନ୍ତି, ବ୍ୟବସାୟ ବି ବଢ଼ିଆ ହେଇଛି। 3-4 ଦିନ ଏ ଯେଉଁ ଦାନା ଯୋଗୁଁ ଆମର ଟିକେ ଡିଷ୍ଟର୍ବ ହେଇଛି, ସେଥିପାଇଁ ଆମେ ଭ୍ରୂକ୍ଷେପ କରିନୁ। ଯେତେବେଳେ ଯାହା ହେବାର ଥିବ ହେବ, ଆମେ ତାକୁ ସାମ୍ନା କରିଛୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ଭସାଣି ବଢ଼ିଆ ଭାବରେ ହେବ, ସମସ୍ତେ ସହଯୋଗ କରିବେ।